ପ୍ରହସନ ପାଲଟିଛି ପ୍ରାୟ 1000 କୋଟି ଟଙ୍କାରେ ବସୁଧା ଯୋଜନାର ମେଗା ପ୍ରକଳ୍ପ। ପିଇବା ପାଣି ପାଇଁ ହିନସ୍ତା ହେଲେଣି ଭଦ୍ରକ ଜିଲ୍ଲାର ଚାନ୍ଦବାଲିବାସୀ। ପ୍ରକଳ୍ପ ଶେଷ ଅବଧି ସରିବାର 2 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ଏଯାଏଁ ଗୋଟିଏ ବି ଘରକୁ ପାଣି ଯାଇନାହିଁ। ଫଳରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରହସନ ପାଲଟିଛି 950 କୋଟି ଟଙ୍କାର ପ୍ରକଳ୍ପ। ମେଗା ପାନୀୟ ଜଳ ପ୍ରକଳ୍ପ କାହା ସ୍ୱାର୍ଥରେ? ଭଦ୍ରକ ଚାନ୍ଦବାଲି ବାସିନ୍ଦା ଉଠାଇଲେ ପ୍ରଶ୍ନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଭୂତଳ ଜଳ ଅଧିକାଂଶ ସ୍ଥାନରେ ଲବଣାକ୍ତ। ଏସବୁ ଅଞ୍ଚଳକୁ ମଧୁର ଜଳ ଯୋଗାଣ ପାଇଁ ପୂର୍ବରୁ ଥିବା ନବୀନ ସରକାର ପ୍ରଥମ ପର୍ଯ୍ୟାୟରେ 892 କୋଟି ଏବଂ ପରେ ଚାନ୍ଦବାଲି ଏନ୍ଏସି ପାଇଁ 50 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଲେ। ଚାନ୍ଦବାଲି ନୂଆହାଟଠାରେ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ 2018 ମସିହାରେ ଆରମ୍ଭ ହେଲା। ଚାନ୍ଦବାଲି ବ୍ଲକ ସମେତ ତିହିଡ଼ି, ବାସୁଦେବପୁର ଓ ଧାମନଗର ବ୍ଲକର ଲୋକଙ୍କ ପାଇଁ ଏହି ପ୍ରକଳ୍ପରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଯୋଜନା ଥିଲା। ଏକ ଠିକା ସଂସ୍ଥାକୁ ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ହସ୍ତାନ୍ତର କରାଗଲା। 2022 ମସିହା ଡିସେମ୍ବର ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଚୁକ୍ତି ଥିଲା। ବିଭିନ୍ନ କାରଣରୁ ଏକ ବର୍ଷ ପର୍ଯ୍ୟନ୍ତ ପୁଣି ଅବଧି ବଢ଼ାଗଲା। ପାନୀୟ ଜଳ ବିଭାଗ ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥାକୁ ଅଟକଳରୁ 95% ବିଲ୍ ବି କରାଗଲା। ଏସବୁ ସତ୍ତ୍ୱେ ସାଧାରଣ ଲୋକମାନେ ପ୍ରକଳ୍ପରୁ ପାଇଲେନି ସୁବିଧା। ଚାନ୍ଦବାଲି ବ୍ଲକରେ 244 ଗ୍ରାମକୁ ପାନୀୟ ଜଳ ଯୋଗାଣ ଯୋଜନା ଥିବାବେଳେ ଏପର୍ଯ୍ୟନ୍ତ ଗୋଟାଏ ମଧ୍ୟ ଗାଁକୁ ଜଳ ଯୋଗାଣ ସମ୍ଭବ ହୋଇନାହିଁ। ଚାନ୍ଦବାଲି ବ୍ଲକରେ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଉଚ୍ଚ ପାଣି ଟାଙ୍କି ଖାଲି ପଡ଼ିଛି, କିନ୍ତୁ ପ୍ରକଳ୍ପରୁ ପାଣି ଆସୁନାହିଁ। ଏଥିନେଇ ଚାନ୍ଦବାଲିବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଥର ଗତିରେ ମେଗା ପ୍ରକଳ୍ପ କାର୍ଯ୍ୟ ଚାଲିଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଏଥିରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଇଏ ଯେଉଁ ଆମେ ଶୁଣୁଛୁ, ଏ ଯେଉଁ ମେଗା ବସୁଧା ପ୍ରୋଜେକ୍ଟ, 1000 କୋଟି ଟଙ୍କାର ପ୍ରୋଜେକ୍ଟ, ପ୍ରତ୍ୟେକ ଘରକୁ ଗାଁର କନେକ୍ସନ୍ କରିକି ଘରକୁ ପାଣି ଯୋଗାଇ ଦିଆଯିବ, ଏଗୁଡ଼ାକ କାର୍ଯ୍ୟକାରୀ ହେଇନାହିଁ। କୁଆଡ଼େ ନାଳ ଖୋଳା ହେଇଛି ତ କେଉଁଠି ପାଇପ୍ ପଡ଼ିଛି, କିନ୍ତୁ ପୂର୍ଣ୍ଣାଙ୍ଗ ହେଇନାହିଁ। ପାଣି ମିଳିବା ତ ଦୂରର କଥା, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ। ଏଇଥିପାଇଁ ଆମର ଆଉ ଟ୍ୟୁବୱେଲ୍ ସାଙ୍କସନ୍ ହେଇପାରୁନାହିଁ। ଯେଉଁ ଜଳକ୍ଲିଷ୍ଟର ବିନାଶ ହେବାକୁ ଲୋକ ଯାଉଛନ୍ତି। ଦୁର୍ନୀତି ନଥିଲେ ଏତେ ବଡ଼ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେଉନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହେଲେ ଦୁର୍ନୀତି ନହେଲା କେମିତି?
ଆପଣ ଦେଖନ୍ତୁ, ଦୁର୍ନୀତି ୟା ଦେହରେ କୋଟି କୋଟି ଟଙ୍କା ହେଇଛି। ଆଜିକି 2022ରୁ ସରିବା କାମ ଏବେ ପର୍ଯ୍ୟନ୍ତ ସରିପାରୁନି। ୟା ଦେହରେ ଦେଖନ୍ତୁ, ରାସ୍ତା ସାଇଡ଼ରେ ଯେଉଁ ପାଇପ୍ ମଧ୍ୟ ପଡ଼ିଛି, ଏଇମାନଙ୍କ ଦ୍ୱାରା ସେ ପାଇପ୍ ମଧ୍ୟ ବାହାରକୁ ସପ୍ଲାଏ ହେଇଗଲାଣି, ପାଇପ୍ ମଧ୍ୟ ସରିଗଲାଣି। ମେଗା ପ୍ରୋଜେକ୍ଟ, ମେଗା ତ ନାଁ ତ ମେଗା, ଆଉ କ'ଣ, ଆପଣ ମେଗା ହିଁ ଜାଣିବେ, କିନ୍ତୁ କେବେ କୌଣସି ସୁଫଳ ମିଳିପାରୁନି।
ଦେଖନ୍ତୁ, ଏ ଯେଉଁ ବସୁଧା ଯୋଜନା ମାଧ୍ୟମରେ ଯେଉଁ ଚାନ୍ଦବାଲି ଅଞ୍ଚଳର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ନବୀନ ସରକାର ଯେଉଁ ଆରମ୍ଭ କରିଥିଲେ କାମ, ତାହା ବହୁତ ମାତ୍ରାରେ ତ ଦୁର୍ନୀତିଗ୍ରସ୍ତ ହେଇଛି ଏବଂ ସେ କାମ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଯାହାଦ୍ୱାରା କ'ଣ ହେବ, ବହୁତ ଗାଁରେ ଆପଣ ଦେଖିବେ ଯେ ଯେଉଁ 8 10 ଘର ଅଛନ୍ତି, କିଛି କିଛି ଜାଗାରେ ପାଇପ୍ ମଧ୍ୟ ସେ ପର୍ଯ୍ୟନ୍ତ ପାଇପ୍ ଯେଉଁ ବିଛା ହେବା କଥା ସିଏ କାମ ମଧ୍ୟ ସରିନି।
ବର୍ଷ ପରେ ବର୍ଷ ମେଗା ପ୍ରକଳ୍ପର ସମୟସୀମା ବଢ଼ିବା ଏବଂ ନିର୍ମାଣ କରୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟେଷ୍ଟିଂ ପରେ ଟେଷ୍ଟିଂ ଆଳରେ ସମୟସୀମା ବଢ଼ିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ମେଗା କମ୍ପାନୀକୁ କାହା ଚାପରେ ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତ ପୂର୍ବରୁ 95% ଅର୍ଥ ମଞ୍ଜୁର ହୋଇସାରିଛି, ତାହା ତଦନ୍ତ ସାପେକ୍ଷ। ସେପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇସାରିଥିଲେ ବି ଏଯାଏଁ କୌଣସି ଗାଁକୁ ପାନୀୟ ଜଳ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏପଟେ ବିଧାୟକ କହିଛନ୍ତି, ଆମେ ବାରମ୍ବାର ଠିକା ସଂସ୍ଥାକୁ ତାଗିଦ କରୁଛୁ, ହେଲେ ଠିକା ସଂସ୍ଥାର ଅବହେଳାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ଖୁବ୍ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରୁଛୁ ବୋଲି ବିଧାୟକ କହିଛନ୍ତି। ତେବେ ଏନେଇ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ତ ଯେଉଁଠି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, ଆମେ ତାକୁ ଏବେ ଟ୍ୟୁବୱେଲ୍ ଦେଉଛୁ। ମୁଁ ଆଶା କରୁଛି ଯେ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଟ୍ୟୁବୱେଲ୍ ଦିଆଯିବ ଏବଂ ଚାନ୍ଦବାଲିରେ ପାଖାପାଖି 1000 କୋଟି ଟଙ୍କାରେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପ ଚାଲୁଛି, ଯେଉଁଟାକି ଆମେ କେନ୍ଦ୍ରାପଡ଼ାରୁ ପାଣି ନଦୀରୁ ଆସିକି ଚାନ୍ଦବାଲିରେ ବିଶୋଧନ ହେଇକି ଆରୋ କ୍ୱାଲିଟିର ୱାଟର ଦିଆଯିବ। ବହୁତ ଜଲ୍ଦି, ପାଖାପାଖି 3 ମାସ ଭିତରେ ମୋତେ ଲାଗୁଛି ଯେ ଏଇ ପ୍ରକଳ୍ପର କାମ ସରିବ ଏବଂ ଲୋକମାନେ ଡାଇରେକ୍ଟ ମାନେ ଟ୍ୟାପ୍ରୁ ପାଣି ପାଇବେ। ଚାନ୍ଦବାଲିଠୁ ଧାମରା ପର୍ଯ୍ୟନ୍ତ ସବୁ ଏରିଆକୁ ଏଇ ପାଣି ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସବୁ ଲୋକ ଟ୍ୟାପ୍ରୁ ଆରୋ କ୍ୱାଲିଟି ୱାଟର ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି।
ତେବେ କେବେ ସରୁଛି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ, ତାହାକୁ ସ୍ଥାନୀୟ ବାସିନ୍ଦାଙ୍କ ଅପେକ୍ଷା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।